ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ସ୍ଥିତ ଭଞ୍ଜଭବନଠାରେ ତାଳଚେର ଅନୁଗୁଳରୁ ପ୍ରକାଶ ପାଉଥିବା ପାକ୍ଷିକ ସମ୍ବାଦପତ୍ର ଏରିଆ ଖବର ପକ୍ଷରୁ ବନ୍ଧୁତ୍ୱ ସମ୍ମାନ ସମାରୋହ 2021 ଅନୁଷ୍ଠିତ ହୋଇଯାଇଛି। ଗତ 25 ତାରିଖ ଅପରାହ୍ନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜଳେଶ୍ୱର ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ଅଜୟ କୁମାର ମହାପାତ୍ର, ଏରିଆ ଖବରର ସମ୍ପାଦକ ସୌଭାଗ୍ୟ ଚରଣ ନାୟକ, ବରିଷ୍ଠ ସାମ୍ବାଦିକ ଅବନୀ ଚନ୍ଦ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ସମ୍ମୁଖରେ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବାଲିଆପାଳ ଏସ୍ଆର୍ କଲେଜର ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ କୃଷ୍ଣା କୁମାରୀ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏରିଆ ଖବର ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସମାଜସେବୀମାନଙ୍କୁ ମଧ୍ୟ ଫୁଲତୋଡ଼ା, ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସମାଜସେବୀ ରିଆଜ ଖାଁ ଓ ଶେଖ ସାଜନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ପ୍ରକାଶଯୋଗ୍ୟ ଯେ ଶେଖ ସାଜନ ନିକଟ ଅତୀତରେ ରକ୍ତଦାନ ଶିବିର ଆୟୋଜନ କରି ପ୍ରାୟ 334 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ସୁକୁମାର ରଣା, ମୃତ୍ୟୁଞ୍ଜୟ ଦାସ, ମିତାରାଣୀ ଦାସ, ତପନ କୁମାର ନାୟକ, ମନୋଜ ଭୂୟାଁ, ଅର୍ଜୁନ ସିଂ, ରାଜେଶ ପ୍ରଧାନ, ପତିତପାବନ ପ୍ରଧାନ, ରବିନାରାୟଣ ପାତ୍ର, ଶ୍ରୀକୃଷ୍ଣ ଗୁପ୍ତା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଭିଡ଼ ସମୟରେ ଗରିବ ଖଟିଖିଆ ଲୋକମାନଙ୍କୁ ମାସ୍କ, ଡାଲି, ଚାଉଳ ବଣ୍ଟନ କରିଥିବା ଯୋଦ୍ଧାବୀର ଏସ୍ କେ ସମୀରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।